ଯୁବ ବ୍ୟାଡମିଣ୍ଟନ ତାରକା ମନିଷ ପାଲ ରାଇରଙ୍ଗପୁର ପାଇଁ ଗର୍ବ ଆଉ ଗୌରବ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ 2025 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ 17 ବର୍ଷରୁ କମ୍, 19 ବର୍ଷରୁ କମ୍ ଏବଂ ବରିଷ୍ଠ ବିଭାଗର ଏକକ ଭାବେ ରେକର୍ଡ ସୃଷ୍ଟି କରି ଚମ୍ପିଆନ ହୋଇଛନ୍ତି। ସବୁ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟୁଛି। ରାଇରଙ୍ଗପୁର ଅଞ୍ଚଳର ଯୁବ ବ୍ୟାଡମିଣ୍ଟନ ତାରକା ମନିଷ ପାଲ ଜିଲ୍ଲାସ୍ତରୀୟ 2025 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ରେକର୍ଡ ସୃଷ୍ଟି କରିଛନ୍ତି। ବାରିପଦା ଷ୍ଟାଡିୟମ ପଡ଼ିଆରେ ତ୍ରିଦିବସୀୟ ଟୁର୍ଣ୍ଣାମେଣ୍ଟରେ 17 ବର୍ଷରୁ କମ୍ ଓ 19 ବର୍ଷରୁ କମ୍ ଏବଂ ବରିଷ୍ଠ ବିଭାଗରେ ତିନୋଟି ଖେଳ ବିଭାଗରେ ନିଜର କ୍ରୀଡ଼ା ନୈପୁଣ୍ୟ ଦେଖାଇ ଚମ୍ପିଆନ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ମନିଷ ପାଲ ହେଉଛନ୍ତି ରାଇରଙ୍ଗପୁର ସହରସ୍ଥିତ 1 ନମ୍ବର ୱାର୍ଡର ବାସିନ୍ଦା। ବାପା ସତ୍ୟନାରାୟଣ ପାଲ ହେଉଛନ୍ତି ଜଣେ ସାମ୍ବାଦିକ ଓ ମା ମୀନାକ୍ଷୀ ରାଣୀ ପାଲ ହେଉଛନ୍ତି ଜଣେ ସୁଗୃହିଣୀ। ମନିଷ ପାଲ ଦୁଇ ଦୁଇ ଥର ରାଜ୍ୟସ୍ତରୀୟରେ ସଫଳ ହୋଇ ଦୁଇ ଦୁଇ ଥର ଜାତୀୟ ସ୍ତରୀୟରେ ଖେଳିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜିର ଦୁନିଆରେ ବିନା କୋଚ୍ରେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିବା ବହୁ କଷ୍ଟସାଧ୍ୟ ହୋଇଥିବା ବେଳେ ମନିଷ ପାଲ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ଯଦି ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଥିବ, ତାହେଲେ ସବୁ ଅସମ୍ଭବକୁ ବି ସମ୍ଭବ କରିହେବ, ଯାହା ଆଜି ସେ କରି ଦେଖାଇଛନ୍ତି। ଆଜିର ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ତିନି ବିଭାଗରେ ଚମ୍ପିଆନ ହୋଇଥିବାର ସେ ସବୁ ଶ୍ରେୟ ତାଙ୍କର ଦୁଇ କାକା ସିଦ୍ଧାର୍ଥ ପାଲ ଓ ବିନାୟକ ପାଲକୁ ଦେଇଛନ୍ତି। ସେମାନଙ୍କ ପାଖରୁ ବ୍ୟାଡମିଣ୍ଟନ ଖେଳ ଶିକ୍ଷା ଲାଭ କରି ଆଜି ଚମ୍ପିଆନ ହୋଇପାରିଥିବା କଥା ସେ କହିଛନ୍ତି। ଆଜି ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ, ବିଭୂତ ଦାସ, ଶାଶ୍ୱତ ବଳ ଏବଂ ମୁଖ୍ୟ ଆୟୋଜକ କିଶୋର ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେ ତିନି ବିଭାଗରେ ଚମ୍ପିଆନ ହୋଇଥିବାରୁ ରାଇରଙ୍ଗପୁର ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ତାଙ୍କୁ ସବୁ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟି ଆସିଛି।
ମୁଁ ଯାଇଥିଲି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ବାରିପଦା। ତ ସେଇଠି ମୁଁ ଅଣ୍ଡର 17, 19 ଏବଂ ସିନିୟରରେ ଚାମ୍ପିୟନ୍ ହେଇଛି। ଆଉ ବହୁତ ପ୍ରେସର ସହିତ ଖେଳିଥିଲି, ହେଲେ ବି ପରିଶ୍ରମ କରିକି ଚାମ୍ପିୟନ୍ ହାସିଲ କରିଛି। ଆଉ ଏବେ ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଛି। ଖେଳ ମୁଁ ହେଇଗଲା 4 ବର୍ଷ ଖେଳୁଛି। ଆଉ ଏବେ ଉଡ଼ାନରେ ମୁଁ କୋଚିଂ ନେଉଛି 3-4 ମାସ ହେବ। ସେଇଠି କୋଚିଂ ନେଇକି ପ୍ରାକ୍ଟିସ୍ କରିକି ଏବେ ହାସିଲ କରିଛି, ଚାମ୍ପିୟନ୍ ହାସିଲ କରିଛି। ଗତ 2 ବର୍ଷ ହେଲା ଚାମ୍ପିୟନ୍ ହାସିଲ କରିଥିଲି ସେ ଡିଷ୍ଟ୍ରିକ୍ଟରେ। ଆଉ ଏବେ ଆଗକୁ ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଛି। ଆଶା କରୁଛି ସେଇଠି ବି ଭଲ ପରଫର୍ମାନ୍ସ ଦେବି। ଖେଳ ପାଇଁ ଶ୍ରେୟ ମୋର ଯେଉଁ ଉଡ଼ାନରେ କୋଚ୍ ଅଛନ୍ତି ମଳୟ ସାର୍, ସୁମନ୍ତ ସାର୍, ତାଙ୍କୁ, ଆଉ ବାବା ମାମା ଯିଏ ସପୋର୍ଟ କରୁଛନ୍ତି, ଆଉ ଯେଉଁ ଚାଚା ଦୁଇ ଜଣ ଅଛନ୍ତି, ବିନାୟକ ଚାଚା, ସିଦ୍ଧାର୍ଥ ଚାଚା, ସେମାନେ। ଖେଳ ନେଇ ଆଗକୁ ନ୍ୟାସନାଲ୍ ଖେଳିବାର ଅଛି, ଷ୍ଟେଟ୍ ସିଲେକ୍ସନ୍ ହେଇକି ତାପରେ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିବାର ଅଛି ଇଣ୍ଡିଆକୁ, ବାସ୍।
ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।